କୂଳଙ୍କ ପାଇଁ ଆମ ଓଡ଼ିଶା ରାଜ୍ୟ 80% ଚାଷୀ ଅଛନ୍ତି ଓଡ଼ିଶାରେ ଏବଂ ଯାହାଙ୍କ ପାଇଁ ଆମର ରାଜ୍ୟ ସବୁବେଳେ ସବୁ ଜାଗାରେ ପ୍ରତିଷ୍ଠିତ ହେଇପାରିଛି ଚାଷୀଙ୍କ ପାଇଁ। ଆପଣମାନେ ତଳ ଦିନରେ ଦେଖିବେ ଆମର ଧାନ ନଥିଲା, ଗୋଟେ ନିଅଣ୍ଟ ରାଜ୍ୟରୁ ବଳକା ରାଜ୍ୟରେ ଆମେ ପରିଣତ ଦୀର୍ଘ 24 ବର୍ଷ ଭିତରେ ହେଇଥିଲା। ଆଜି ଦେଖନ୍ତୁ ଏ ଯେଉଁ ପରିସ୍ଥିତି, ପେଡି ପ୍ରୋକ୍ୟୁରମେଣ୍ଟ ସିଷ୍ଟମଟିକୁ ସରକାର ଠିକ୍ ଭାବରେ କରିପାରିଲେ ନାହିଁ, ଯାହାରି ଫଳରେ ଏତେ ଡେରି ହେବା ଫଳରେ ଯେଉଁ ଅଦିନିଆ ବର୍ଷା ଏବଂ ବର୍ଷାରେ ସବୁ ଧାନ ଦେଖିବେ ଗଜା ହେଇସାରିଲାଣି, ତାକୁ ନେବାର ତ ପ୍ରଶ୍ନ ଉଠୁନାହିଁ। ତା ପାଇଁ କ୍ଷତିପୂରଣ ଦିଅନ୍ତୁ ଏବଂ ଯେଉଁ ଧାନ ରହିଛି ତାକୁ ଏଜ୍ it is ସରକାର ନିଅନ୍ତୁ। 3100 ଟଙ୍କା ଦେବାର କମିଟମେଣ୍ଟ କରିଥିଲେ ତାକୁ ଦିଅନ୍ତୁ ଏବଂ କୃଷି ଋଣ ମଧ୍ୟ ଛାଡ଼ନ୍ତୁ। ଦେଖନ୍ତୁ ଲୋକମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଝୁରୁଛନ୍ତି। ଦୁଇଟା ତଫାତ ଆପଣମାନେ ଦେଖିପାରିଥିବେ। 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଯେଉଁଠି 200 ଲୋକ ହେବା ସମ୍ଭବ ନଥିଲା, ଏଇଠି ହଜାର ହଜାର ଲୋକ, ଯିଏକି ପିପୁଲ୍ସ ଚିଫ୍ ମିନିଷ୍ଟର ମୁଁ କହିବି, ଜଣେ ହେଉଛନ୍ତି ଇଭିଏମ୍ ଚିଫ୍ ମିନିଷ୍ଟର, ଆଉ ଜଣେ ହେଉଛନ୍ତି people's chief minister. People's chief minister ହେଉଛନ୍ତି ନବୀନ ପଟ୍ଟନାୟକ। ସିଏ ସେଇ ପୋଷ୍ଟରେ ଥାଆନ୍ତୁ କିମ୍ବା ନଥାନ୍ତୁ, ଲୋକଙ୍କ ପାଇଁ ସିଏ ସବୁବେଳେ ତାଙ୍କର ମୁଖ୍ୟମନ୍ତ୍ରୀ।